ରାଜନୀତିରୁ ସନ୍ନ୍ୟାସ ନେବେ କି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ? କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନେଇ ବର୍ତ୍ତମାନ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ଛତିଶଗଡ଼ର ରାଜଧାନୀ ରାୟପୁରରେ କଂଗ୍ରେସ ପକ୍ଷରୁ ଚାଲିଥିବା 85ତମ ଜାତୀୟ ଅଧିବେଶନରେ ସୋନିଆ ଗାନ୍ଧୀ ଦେଇଥିବା ବକ୍ତବ୍ୟରେ ସେମିତି କିଛି ଇସାରା ଦେଇଛନ୍ତି। ରାୟପୁରରେ କଂଗ୍ରେସ ପକ୍ଷରୁ ଚାଲିଥିବା ତିନିଦିନିଆ ସମ୍ମିଳନୀରେ ଯୋଗଦେଇ ସୋନିଆ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ସହିତ ତାଙ୍କ ଇନିଂସ ଶେଷ ହୋଇଥିବାରୁ ସେ ଖୁବ୍ ଖୁସି ଅଛନ୍ତି। ରାୟପୁରରେ ଦଳର ତିନିଦିନିଆ 85ତମ ଜାତୀୟ ଅଧିବେଶନର ଦ୍ୱିତୀୟ ଦିନରେ ସେ 15,000ରୁ ଦଳୀୟ ପ୍ରତିନିଧିଙ୍କୁ ସମ୍ବୋଧିତ କରିଥିଲେ ସୋନିଆ। ଏହି ଅବସରରେ ସୋନିଆ ଗାନ୍ଧୀ କହିଥିଲେ ଯେ ଡକ୍ଟର ମନମୋହନ ସିଂଙ୍କ ଦକ୍ଷ ନେତୃତ୍ୱରେ 2004 ଏବଂ 2009ରେ ଆମର ବିଜୟ ମୋତେ ବ୍ୟକ୍ତିଗତ ସନ୍ତୋଷ ଦେଇଥିଲା। କିନ୍ତୁ ମୋତେ ଖୁସି ଦେଇଥିବା କଥାଟି ହେଉଛି ଯେ ମୋର ଇନିଂସ ଭାରତ ଯୋଡ଼ ଯାତ୍ରା ସହିତ ଶେଷ ହୋଇଛି। ୟୁପିଏ ମୁଖ୍ୟ, ପୂର୍ବତନ କଂଗ୍ରେସ ମୁଖ୍ୟ ସୋନିଆ କହିଛନ୍ତି ଯେ ଏହା ପ୍ରମାଣିତ ହୋଇଛି ଯେ ଦେଶର ଲୋକମାନେ ପରସ୍ପର ଭାଇଚାରା, ସହନଶୀଳତା ଏବଂ ସମାନତା ପାଇଁ ଅଧିକ ଉଲ୍ଲସିତ। ଶାସକ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି ସୋନିଆ କହିଛନ୍ତି ଯେ ଦଳର ଘୃଣାର ନିଆଁକୁ ଇନ୍ଧନ ଯୋଗାଉଛି ଏବଂ ସଂଖ୍ୟାଲଘୁ, ଦଳିତ, ଆଦିବାସୀ ମହିଳାଙ୍କୁ ଅତି ନିଷ୍ଠୁର ଭାବେ ଆକ୍ରମଣ କରୁଛି।
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।